ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକ ଭିନ୍ନ ସ୍ୱାଦର କଞ୍ଚାଲଙ୍କା ନୂଆ ଧରଣର କାହାଣୀ ଆଣିବାକୁ ପ୍ରୟାସ ଜାରି ରଖିଛି ଏବଂ ଏହି ୱେବ୍ ସିରିଜ୍ ବହୁ ବରିଷ୍ଠ କଳାକାରମାନେ ଅଭିନୟ କରିଛନ୍ତି। ଏଥିରେ ପୁରୀରେ ଲୁଚି ଯାଉଥିବା କଳା ଓ ସଂସ୍କୃତି ପୁନରୁଦ୍ଧାର କରାଯାଇଛି। ଭୁବନେଶ୍ୱରର ହୋଟେଲ ସ୍ୟାଣ୍ଡିସ ଟାୱାର ଠାରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଟ୍ରେଲର ରିଲିଜ ହୋଇଯାଇଛି।
ପ୍ରଥମତଃ ଜୟ ଜଗନ୍ନାଥ। ଯେହେତୁ ଆମେ ପୁରୀ ସିରିଜ୍ କରୁଛୁ, ପୁରୀ ଗୋଟେ ବହୁତ ହି ଆଧ୍ୟାତ୍ମିକ ଜାଗା, ଯେଉଁଟା ୱାର୍ଲଡ ୱାଇଡ଼ ଫେମସ୍। ଆଉ ଯେହେତୁ ଲୋକମାନେ ପୁରୀ ବିଷୟରେ ସବୁଆଡ଼େ ଜାଣିଛନ୍ତି, ସେଇଥିପାଇଁ ଆମେ ଭାବିଲୁ କି ପୁରୀକୁ ନେଇକରି ଆମେ କ'ଣ କରିପାରିବୁ। ଆଉ ଯେଉଁଟାକି ଓଡ଼ିଆ ଲୋକମାନେ କହୁଛନ୍ତି କି ଆମ ଓଡ଼ିଆର ସେ ଏସେନ୍ସ ନାହିଁ, ଓଡ଼ିଆ କଣ୍ଟେଣ୍ଟ କେହି କରୁନାହାନ୍ତି, ତ ଆମେ ସେଇଥିପାଇଁ ଭାବିଲୁ କି ଜଗନ୍ନାଥଙ୍କ ଜାଗାରୁ ପୁରୀ ବିଷୟରେ କିଛି ଗୋଟେ କରିବୁ।
ନମସ୍କାର, ମୁଁ କେକେ। ଏଇ ଯେଉଁ ୱେବ୍ ସିରିଜଟା ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏଥିରେ ବାବୁ ଜେନା ନାମକ ଏକ ଚରିତ୍ରରେ ମୁଁ ଅଭିନୟ କରୁଛି। କମ୍ପ୍ଲିଟ୍ ଷ୍ଟୋରିଟି କହୁଛି, ଆକ୍ଚୁଆଲି କେମିତି କ'ଣ ପାଇଲି। ଗୋପାଳ ଭାଇ ଆମର ଟେକ୍ନୋ ଆର୍ଟ୍ସର ମୋତେ ଫୋନ୍ କଲେ ହଠାତ୍ ଯେ ଗୋଟେ ଚରିତ୍ର ଅଛି, ତତେ ନେଇକି ଭାବିଛୁ ଆଉ ଆସେ। ତ ମୁଁ ଗଲି। ଗଲା ପରେ ଅନୁପମ ଭାଇନା ଯିଏ ଡାଇରେକ୍ଟର, ପ୍ରଡ୍ୟୁସର, ବର୍ଷା ମ୍ୟାଡ଼ାମ୍ ଯିଏ ପ୍ରଡ୍ୟୁସର ଅଛନ୍ତି, ତ
କୋ ଫାଉଣ୍ଡର, ଚେୟାରମ୍ୟାନ୍ ଆଣ୍ଡ ଆଜି ଯେଉଁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀର ଟ୍ରେଲର release, teaser release and press meet. ତ ବିଗିନିଂ ଷ୍ଟାର୍ଟିଂରେ ଆପଣମାନେ ତ ସମସ୍ତେ ଏଇ ଲାଇନ୍ର ଲୋକ, ଆଜିକାଲି ବହୁତ ଦେଖିବେ ଡିବେଟ୍ ଚାଲିଛି, ଅରିଜିନାଲ୍ ଫିଲ୍ମ, କପି ଫିଲ୍ମ, ବିଭିନ୍ନ ପ୍ରକାରର ଡିବେଟ୍ ଚାଲିଛି।
କଞ୍ଚାଲଙ୍କା ପ୍ଲାଟଫର୍ମରେ ଅକ୍ଟୋବର 24 ତାରିଖ ଦିନଠାରୁ ଷ୍ଟ୍ରିମିଂ ହେବ। ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଏଇଟା ହେଉଛି ଓଡ଼ିଶାରେ ନେଭର ବିଫୋର୍ ଏଭଳି କଣ୍ଟେଣ୍ଟ, ଏଭଳି କ୍ୱାଲିଟି, ଏଭଳି ଗ୍ରାଣ୍ଡିଓରର କଣ୍ଟେଣ୍ଟ ଓଡ଼ିଶାରେ ଆଗରୁ ହେଇନାହିଁ। ଏଇଟା ଗୋଟେ ସବୁଠୁ ବେଷ୍ଟ କଣ୍ଟେଣ୍ଟ ଏବଂ ଏଥିରେ ସବୁ ପ୍ରକାରର ଫ୍ଲେଭର ଅଛି। ବହୁତ ଭଲ ଡିରେକ୍ସନ୍, ଆକ୍ଟିଂ, ମେକିଂ ବହୁତ ଭଲ ହେଇଛି।
ବିଶ୍ୱଜିତ ସାମଲ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।